ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ତ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓ ଭଲ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଭ୍ଲଗ୍ ଭିଡ଼ିଓ ମାନେ ଭ୍ଲଗ୍ରେ ଆର୍ କାଣା ଥିସି, ହେଇ ନଚା ଡେଗା, ଖା ପିଆ, ବୁଲା ବୁଲି, କଥାବାର୍ତ୍ତା, ଏଇଟା ତ ସବୁ ଥିସି ଆରୁ। ତ ଚାଲନ୍ ଫିର୍ ଆଜି ଛୋଟିଆଟା ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଆଜି କିନି ବାଦଲ୍ ବାଦଲ୍ ପାଗ୍, ବାଦଲ୍ ପାଗ୍ ମାନେ ସୂର୍ଯ୍ୟ ଉଦୟ ହିଁ ଆଜି ନାଇଁ ହେବାର୍ ସକାଲୁ। ତ ମସ୍ତ ପୁରା ପାଗ୍ ହେଇଛି। ଆରୁ ଖରା ଦିନ କିନି ଏନ୍ତା ଟିକେ ପାଗ୍ ହେଲେ କିନି ବହୁତ ଭଲ୍ ଲାଗ୍ସି କହ କିନି। 15 ଦିନ ତ ଖରା କରୁଥିବା, ଦିନେ ବେଲେ ଯଦି ଭଲ୍ ପାଗ୍ ଟିକେ ହେବା ବେଲେ କେତେ ଭଲ୍ ଲାଗ୍ସି ନା। ତ ଆଜି ପୁରା ମସ୍ତ ମହଲ ବନିଛେ। ତ ଏନ୍ତା ମସ୍ତ ପାଗ୍ରେ ବାକି ଦିନ ତ ଭଲ୍ ନାଇଁ ଲାଗୁ, ଲେକିନ୍ ବାଦଲ୍ ପାଗ୍ ଦିନ ତ ଭଲ୍ ଲାଗ୍ବା ଏଖା। ତ ଆଜି ଆମେ କିଣିଛୁ ମାଛ। ଦେଖନ୍, ଧୁଇ କରି ପୁରା କେତେଟା ମାଛ, ମାଗୋ, ପାଏନ୍ ବି ଥିପୁଛେ ତା। ଇସ୍ ଇସ୍ ଇସ୍, କୁକୁରାକେ ପିଟଲି କିନି ଡାଲା ଥି ଡାଲା ଭାଙ୍ଗିଗଲା। ଏନ୍ତା ହଇରାଣ କରସନ୍ କୁକୁରା ମାନେ କିନି ମାଛ ଧୁଇଲା ବେଲେ ଯେ କହନି ନା। ତ ମାଛ ମାଗୋ ଚାଟି ହଉଥିଲା ନା, ଦେଖୁଛ? ମାଛକେ ଧୁଇ କରି ରଖିଦେଇଥିଲି, ପାଏନ୍ ଟିକେ ନିଝିରିବା ବେନି ଯେନ୍ ବେଲେ ପଚରାସନ୍ ଦିଦି ସୁଖାସ ବୋଲି କରି, ତ ମାନେ ତେଲ୍ ହଲ୍ଦି ଟିକେ ସାନି ଦେଇ କରି ବାହାରେ ଟିକେ ରଖିଦେଲେ ହେନ୍ତା ବି ଟିକେ ଯଦି ରଖିଦେମା, ସେ ପାଏନ୍ ନିଛିରି ଯିବା ବେଲେ କିନି ଝଟକନା ଭାଜି ହେସି। ଆରୁ ସେ ତେଲ୍ ଛପାଲେ କିନି ଛର୍ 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 କରି ନାଇଁ ଛିତ୍କେ ନା। ତ ହେଟା ଥିଲା କଥା। ଆରୁ ମାଛ ଭାଜ୍ମା, ମାଛ ଝୋଲ୍ କର୍ମା ଆଜି। ତ ଆଜି ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ନାଇଁ ହୁଏ, ମତେ ଏନ୍ତା ଲାଗୁଛେ ବହୁତ ବହୁତ ଲମ୍ବା ହେଇଯାଉଛେ ମୋର୍ ଭିଡ଼ିଓ, ଭ୍ଲଗ୍ ଭିଡ଼ିଓ। ମାନେ ଦେଖ, ସମସ୍ତେ ଟିକେ କଥାବାର୍ତ୍ତା, ଦେବର ଟିକେ କଥାବାର୍ତ୍ତା ଅଂଶୀ ଆୟୁ, ସମସ୍ତେ ଟିକେ ଟିକେ ଭିଡ଼ିଓରେ ଆଏସନ୍, ସବୁ ଲୋକ ଟିକେ ଟିକେ ହେସି ମଜା ମସ୍ତି ସବୁ କିଛି ଭ୍ଲଗ୍ରେ ଥିଲେ ହିଁ ଲୋକମାନକେ ଦେଖାଲେ ଭଲ୍ ଲାଗ୍ବା, ନହେଲେ କିନ୍ଦ୍ରି କିନ୍ଦ୍ରି ହେଇ କାମ କରୁଥିବ, ହେଇଟା ସବୁ ଥିବା, ତ ଲୋକ୍ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ଲେକିନ୍ କଥାବାର୍ତ୍ତା ଟିକେ ହେମା ବେଲେ କିଛି ୟୁନିକ୍ କରବାର୍ କଥା, ଯେନ୍ତାକି ଦେଖ, ଆମେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାବେ, ଚ୍ୟାଲେଞ୍ଜିଂ ଭିଡ଼ିଓ ମାନେ ବି ବନାବାର୍ ଲାଗି ଚେଷ୍ଟା କରସୁଁ, ଲେକିନ୍ ଫିର୍ ଭାବସୁଁ ଯେ ଆମର୍ ଗାଁ ଗହଲି ଜାଗା, ଯଦି ଫେର୍ ଲୋକ୍ କାଣା କହେବେ, ବୁଆ ଏନ୍ତା ଗପ୍ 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 ଖଉଥିସି ଭିଡ଼ିଓ ସାମ୍ନାରେ, କି ଏନ୍ତା ତାକର୍ ମାଇଝି ମୁନୁସ୍ ଏନ୍ତା ଭୁରକୁଟି ହଉଥିସନ୍, ଏନ୍ତା କଥା ମାନେ ଭେଲ୍ କହିଦେବେ ବୋଲସି ଆର୍ ଆମେ ନାଇଁ ବନାହୁଁ ବୋଲେ ତ। ଲେକିନ୍ ଦେବ୍ର ବି ମନ୍ ଥିସି ଯେ ଦେବ୍ ବି କହେସନ୍ ଯେ ବନେଇ ପକଉନି କେଁ, ବନେଇ ପକଉନି କେଁ, ଲେକିନ୍ ମତେ ଟିକେ ହେନ୍ତା ଭିତରୁ ଫିଲ୍ ହେସି ବୋଲ ତ। ତ ସେଟା ଥିଲା କଥା। ତ ଚାଲନ୍ ଫେର୍ ମୁଇଁ ଝଟକନା ଭାତ ଟିକେ ବସେଇ ଦେସି, ମାଛ୍ ଟିକେ ସାନି ଦେସି ତେଲ୍ ହଲ୍ଦି, ନୁନ୍ ହଲ୍ଦି, ତାପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବେଶୀ ବକର ବକର ହେଇଗଲା ନା କିନି, ତ ଚାଲନ୍ ଟିକେ କଥା ହଉଛେ।
ତ ଇନକା ପହଞ୍ଚିଗଲେ ହଠାତ୍ ଲୋକ୍ ଆର୍ ଆମର୍ ମିତ ଘରେ ବୋଲ ତ ଏନ ମାଛ୍ ଆନି ଆସିଥିଲେ ଦାଦା ଘରକେ, ସେ ମୋର୍ ମଝିଆ ଦାଦା ଘରେ, ମାନେ ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରେ ବିକସନ୍ କିନି ମାଛ୍। ତ ଏନ ମାଛ୍ ଆନି ଆସିଥିଲେ, ତ ଆମର୍ ଘରକେ ଆସିଲେ, ତ ପାଏନ୍ ପୁନା ଟିକେ ହେଲେ ପିଇ କରି ଯିବ ବେଲି, ଆରୁ ମାନେ ତନ୍ଦ୍ରା ହଉଥିଲେ ବେଲେ ତା ଘରକେ ବି ଲୋକ୍ ଆସିଥିଲେ। ତ ମାଛ୍ ଆନିଲେ, ଫେର୍ ଧୁଆ ଧୁଇ, ବଛା ବୁଛି, କଟାକୁଟି କଲେ, ତ ଫେର୍ ରାନ୍ଧଲେ ତ ଝଟକନା ଆଜକାଲ୍ ଖରା ଦିନ ଝଟକନା ଖାଇଲେ ବେଲେ ତ ଝଟକନା ଟିକେ ରେଷ୍ଟ ନେଇ ହେସି କି ନି କହ। ଆରୁ ଥଣ୍ଡା ଦିନ ତ 1-2 ବଜେ ଖାଇଲେ କି 12 ବଜେ ଖାଇଲେ ବି ଫରକ୍ ନାଇଁ ପଡ଼େ, ଲେକିନ୍ ଆଜକାଲ୍ 11, 11:30, 1, ଏଇ 12 ଏନ୍ତା ଖାଇଦେଲେ ଭଲ୍ ଲାଗ୍ସି ବୋଲ ତ, ଆରୁ ଟିକେ ବି ନିଜକେ ବି ରେଷ୍ଟ ମିଲ୍ସି, ଖୁରିନା ପତର୍ ମଜା ଘଷା କରିଦେଲେ। ତ ଟିକେ ହେଲେ ପାଏନ୍ ଟିକେ ପିଇ ଯିବ, କେତେ ଦିନ ଆସିଛ ବେଲି, ହଠାତ୍ ପହଞ୍ଚି ଗଲେ ବେଲକେ ଲେମ୍ବୁ ପାଏନ୍ ଟିକେ କରିଦେଲି। ଆରୁ ଏଇ ଟାଇମ୍ରେ କିନି ମୋର୍ ଗୁଟେ ମାନେ ବହୁତ ଦିନ ପରେ ଫୋନ୍ କରିଥିଲା ସେ, ଆର୍ ତାର୍ ନାଁ ମୁଇଁ ନାଇଁ ନିଆ ଭିଡ଼ିଓରେ, କାରଣ ଆମର୍ ଗାଁର ଲୋକମାନେ ଦେଖସନ୍, ତ ହେଥିର୍ ଲାଗି। ତ ତାର୍ ସାଙ୍ଗେ କଥା ହେଇ ମୁଇଁ କାମ୍ କରିଥିଲି। ଆରୁ ଆଘ କିନି କଥା ହଉଥିଲେ ଭିଡ଼ିଓ ସୁଟ୍ ନାଇଁ ହଉଥିଲା, ଏବେ କଥା ହଉଥିଲେ ବି ଭିଡ଼ିଓ ସୁଟ୍ ହେସି ବେଲକେ ସ୍ପିକର୍ ଦେଇଦେସି, କଥା ହେଇ ମୁଇଁ ଭିଡ଼ିଓ ସୁଟ୍ ବି କରି ପକାସି। ସେଟା ଥିଲା କଥା। ଆରୁ ଆମେ କିନି ସେ ଆମର୍ ଯେନ୍ ମିତ କିନି, ବୋଲେ ବିହା ହେଇକରି 3 ମାସ୍ କି 2.5 ମାସ୍ ଏନ୍ତା ହଉଥିଲା, ଆର୍ ଖରାପ୍ ହେଇଗଲେ କିନି ମରିଗଲେ। ତ ହେତେବେଲୁ ଆମେ କିନି ଭଲ୍ କରି ଯିବା ଆସ୍ବା ବି ନାଇଁ କରବାର୍ ନା, ଭଲ୍ ନାଇଁ ଲାଗେ ବୋଲେ ତ ଗଲେ ସେ କାନ୍ଦି ପକାସନ୍ ତାକର୍ ମା କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ନାଇଁ ଯିବାର୍ ନା ଭଲ୍ସେ, ଆରୁ ଖରାପ୍ ଲାଗ୍ସି ବି, ନିଜକେ ନିଜ୍ ବି ଖରାପ୍ ଲାଗ୍ସି। ବେଲେ ଦେଖ, ଦେବ୍କେ ଦେଖିଦେଲେ କିନି ତାକର୍ ନାଁ ଶୁନିଦେଲେ ଫିର୍ ସେ ମିତର୍ ନାଁକେ ସୋର୍ କରସନ୍ ଆର୍ ଫିର୍ କାନ୍ଦି ପକାସନ୍। ଏନ୍ତା ବେଲେ ହେନ୍ତା ହେଥିର୍ ଲାଗି ହିଁ ଖରାପ୍ ଲାଗ୍ସି, ଯିବାକେ ମନ୍ ନାଇଁ ଲାଗେ। ମୁଇଁ ନାଇଁ ଯାଏ, ଦେବ୍ ଯାଇକରି ପଲେଇ ଆଏସନ୍, ଲେକିନ୍ ମୁଇଁ ନାଇଁ ଯାଏ, ମତେ ବହୁତ୍ ଦୁଃଖ ଲାଗ୍ସି ବୋଲେ ତ। କେତେ ଭଲ୍ ଲୋକଟେ ଥିଲେ, ଆର୍ ଭଲ୍ ଲୋକମାନେ ଏଖା ଖୁବ୍ ଜଲ୍ଦି ପଲେଇ ଯାଏସନ୍ ନା। ଯାହାକେ ବି ମୁଇଁ ଦେଖ୍ସି ଯେ ଭଲ୍ ଲୋକମାନେ ହିଁ ଖୁବ୍ ଜଲ୍ଦି ପଲେଇ ଯାଏସନ୍। ତ ଇନ କିନି ମୁଇଁ ମାଛ୍କେ ନୁନ୍ ହଲ୍ଦି ଟିକେ ସାନିଦେଲି, ବାହାରେ ଶୁଖେଇଦେଲି। ତାପରେ ଇନ ଆସ୍ଲା ବେଲ୍କେ ଲେମ୍ବୁ ପାନି ଟିକେ କରିଦେସି ବେଲି। ତ ଆଜିର୍ ତ ବହୁତ ଲମ୍ବା ଭିଡ଼ିଓ ନାଇଁ ହୁଏ ନା, ବହୁତ ଛୋଟ ଭିଡ଼ିଓ ହେବା। ଆଶା ଯେ ଆପଣମାନେ ଲାଷ୍ଟ ତକ୍ ଦେଖିକି ଯିବେ। ହେନ୍ତା କିଛି ତ ନାଇଁ ଥାଏ ଭ୍ଲଗ୍ରେ, ଲେକିନ୍ ଫିର୍ ବି ଟିକେ ରଚେ ମଜା ମସ୍ତି ଭଲ୍ ମନ୍ଦ ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା, ଯେନ୍ମାନେ ଦେଖବାକେ ପସନ୍ଦ କରସନ୍। ଆରୁ ନହେଲେ ତ ହେନ୍ତା କିଛି ବି ନାଇଁ ନା, ବାହାରକେ ତ ବୁଲି ନାଇଁ ଯିବାର୍। ଆରୁ ବହୁତ ଲୋକ୍ ପଚରାସନ୍ ଯେ ଦିଦି କେବେ ନରସିଂହନାଥ ଆସିବ, କେବେ ନରସିଂହନାଥ ଆସିବ ବୋଲି। ତ ଆମେ 4 ତାରିଖ ନରସିଂହନାଥ ଯିମୁ। ଆର୍ ଆଗରୁ ହିଁ ମୁଇଁ କହିଦଉଛେଁ ଦେଖ। ଆରୁ ଯିଏ ଯିଏ ବି ମତେ କମେଣ୍ଟ କରିବେ କି ମୁଇଁ ସବକ ନାଁ ଲେଖି ଲେଖି ରଖିଥିମି ବୋଲତା, ସେମାନଙ୍କର ଯେବେ ବି ଯିବି କି ନି ହେନକେ ପହଞ୍ଚିଲେ ସେଇ କମେଣ୍ଟରେ ମୁଇଁ ରିପ୍ଲାଏ କରିଦେବି ଯେ ଆମେ ନରସିଂହନାଥ ଆସିଗଲୁ ନା ବୋଲିକରି। ତ ସେମାନେ ଯାଇ ସାରିଲେ, ବଟେଇ ଦେଇ ସାରିଲି। ତାପରେ ଇନ କିନି ମାଛକେ ମୁଇଁ ଟିକେ ଭାଜି ଦଉଛେଁ, ଆରୁ ଜଲ୍ଦି କନା ରାନ୍ଧବାର୍ ଅଛେ। ଆରୁ ମାନେ ମାଛ୍ ଭାଜବାକେ ତ ବହୁତ ଟାଇମ୍ ଲାଗ୍ସି କି ନି କହ। ଆରୁ ଆଜି ତ ଢେର୍ ସାରା ମାଛ୍ ହେଇଛେ। ତ ଦେଖିପାରୁଥିବେ, ଇନ ମୁଇଁ ଲୁହାର୍ କଢ଼େଇରେ ଭାଜବା ଲାଗି ଚେଷ୍ଟା କରୁଛେଁ ବୋଲେ ତ ସେ ମାନେ ଲୁହାର୍ କଢ଼େଇ ଜଲ୍ଦି କିନା ତେଲ୍ ଯଦି ପିଇବାର୍ ଅଭ୍ୟାସ ହେଇଯିବା, ମାନେ ତେଲ୍ ତେଲ୍ ହେଇଯିବା ବୋଲେ ତ ତାପରେ ସେ ଯେନ୍ ଆମର୍ ଯେନ୍ ଫୁଲ୍ କଢ଼େଇ ମାନେ କିନି ସେନ କଲା ନାଇଁ ହୁଏ ନା, ଅବସ୍ଥା ନାଇଁ ହୁଏ। ମାନେ ସେଟାକେ ନୁନ୍ ସରିଗା ସରଫ ଆରୁ ଲେମ୍ବୁ ଦେଇକରିକିନି ରେତି ଦେଲେ ସଫା ହେଇଯାଏସି। ହେଲେ ଲେମ୍ବୁ ରେଟ୍ ତ ଦେଖୁଛନ୍, ପୁରା ସ୍ୱର୍ଗ ଛୁଆଁ କେତେ ରେଟ୍ ହେଇଛେ। ଗୋଟେ ଗୋଟେ ଲେମ୍ବୁକେ 10 10 ଟଙ୍କା। କିଏ ଦେବା ବୁଆ 10 ଟଙ୍କା କଢ଼େଇକେ ସଫା କରବା? ତାର୍ ବୋଲେ 10 ଟଙ୍କା ସରଫ ସାବୁନଟେ ଆନିକରି ହେଲେ ରେତି ରେତି ସାଫ ନାଇଁ କରିଦେସୁ କହ କିନି, ଫେର୍ ବଚି ବି ଯିବା। ତ ସେଟା ଆରୁ ମାଛ୍ ଭାଜ୍ସି, ରାନ୍ଧା ବଟା କର୍ମି। ତ କ୍ଷୀରନ୍ଦ୍ରୀ କିଚେନ୍ ଆଣ୍ଡ ଭ୍ଲଗ୍ସ ବୋଲିକରି ଗୋଟେ ଚ୍ୟାନେଲ୍ ଅଛି ବୋଲ ତ ତାଙ୍କର୍ ମୁଇଁ ଆଜ୍ ତକ୍ ଭିଡ଼ିଓ ହିଁ ଦେଖି ନି ପାରବାର୍। ଯେତେ ଥର ବି ମୁଇଁ ସର୍ଚ୍ଚ କରିଛେଁ କିନ୍ତୁ ସର୍ଚ୍ଚରେ ଆସିଲେ ତ କାଁ କରମି। ତ ପ୍ଲିଜ୍ କେନ୍ତା ସର୍ଚ୍ଚରେ ଆସ୍ବା ସେନ୍ତା ଟିକେ କରନ୍, ମୋର୍ ସର୍ଚ୍ଚରେ ନାଇଁ ଆସୁଛେ, ତ କେନ୍ତା ହେଲ୍ପ କରମି?
ବୁଆ ବୁଆ, କବାଟକେ ନର୍ଦେ ନର୍ଦେ ଗୋଡ଼ାପ କରିଦେଇ ଦଉଛି ଦେଖନୁ। ନାଇଁ, ବଦମାସ ଦେଖ, ତମର ଟୁକିଲ ଦେଖ, ଦେଖ କେତେ ବଦମାସଟା ଅଛି। ଏ ତ ବାବା, ତରବୁଜ ଆଣି ଦେଇଛନ୍।
ତରବୁଜ କେନ୍ ଖବର ରେ?
ଅଂଶୀ ଆଗେ ନେଇ ଦଉ। ହଁ, ତ ଚାଲ। ହେ ଦେ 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 ବୁଆ, ଏଜ ବି ତରବୁଜ। ଏଜ କେତେ ଟଙ୍କା?
50।
50।
କେନ୍ତା ଅଛି?
ଭଲ ଅଛି ଫିର ବି 50 ଟି।
ଏଟା ଆମ ଶ୍ୱଶୁର ପ୍ରାୟ।
କେନ୍ ଶ୍ୱଶୁର? ହଁ।
କଲୋନୀ ପଡ଼ା।
ହୁଁ।
କୋବି ଆଣି କରିଦେବେ।
ହୁଁ।
ଲା ଚନ୍ଦା ଦେବା।
ମୁଝେ ପାରବୁ ତ ମା।
କେନ୍ ଆସିଲେ ନ?
ଏମି ତମର ଆସିଥିଲେ।
ଦୁଇଟା ଗିଲାସ ନେ କରିଥିଲେ।
হয়, ଦୁଇଟା ଲୋକ ଆସିଥିଲେ।
ଗୋଟେ ଲୋକ ଦେଖାଉଛି।
କେନ୍ତା ଦୁଇ ଲୋକ ଆସିଥିଲେ ନା ବାଇକ୍ ତି?
ବାଇକ୍ ଆସିଲେ।
ରେ ଆଦରିସି ଆଦରିସି।
ଦେଖିଲେ ତ ସବୁଦିନର ଝଞ୍ଝଟ ଦେବ ଆସିଗଲେ ଇଆଡ଼େ। ମୁଇଁ ରାନ୍ଧି ନେ ସାରବାର୍ ତାଲ୍ ଇନ ମାଛ୍ ଅଛି ତାଲି କେତେ ଭାଜବାର୍। ଆରୁ ଇ ବାଟେ ଦେଖନ୍ କେତେଟେ ଭାଜି ବି ଦେଲି ନା ଏଇଟା ସବୁ। ଆରୁ ଇନ ଚାଲିଛେ ଭଜା ଭୁଜି। ତ ମାଛ୍ ଭାଜି ସାରିଲେ ଫିର୍ ଝଟକନା ମୁଇଁ ରାନ୍ଧିଦେମି। ତ ଝଟ୍ ସେ ମୁଇଁ ଭାଜି ଦେସି ସବୁ। ତ ଇନ ଦେଖନ୍, ସବୁ ଭାଜି ଦେଇ ସାରଲି ନା। ମାଛ ଯେତେଟେ ହେଇଛି ଯେ କହନି ନା, ଛୋଟ ଛୋଟ ପିସ୍ କରି କରି କାଟିଛେ କିନି ହେଥିର୍ ଲାଗି। ଆର୍ ଆୟୁ ଅଂଶିକା ବେଶୀ ଟିକେ ଖାଇଦେସନ୍ କିନି ସେ ଖଣ ଖଣ ମାନେ, ତ ହେଥିର୍ ଲାଗି ମୁଇଁ ଛୋଟ ଛୋଟ କରି ମାନେ ପାତଲା ପାତଲା କରି କାଟ୍ସି। ଆଘ ମୋଟା ମୋଟା କରି କାଟୁଥିଲି, ଯେତେବେଲେ କମ୍ ଲୋକ୍ ଥିନୁ କମ୍ ଖାଉଥିଲୁ। ଆରୁ ମୋର୍ ଅଂଶୀକେ ତ ଯେତେ ବଡ଼ ଭୁଖଡ଼ ଯେ କହନେ ନା, ସେ ଖାଉଛି ଲେକିନ୍ ତା ଦେହ ପାଇଁରେ ନାଇଁ ଲାଗୁଛି। କେନ୍ତା ନାଇଁ ଲାଗୁଛି ବା କେଜାନି, ମୋର୍ ବାଗି ହେଇପାରେ। ମୁଇଁ ଯେତେ ଖାଇସି ମୋର୍ ଦେହରେ ଲାଗୁଛି କେଁ କହନ୍। ଲେକିନ୍ ଛଣା ଛୁଣି ଇଟା ସେଟା ମୁଇଁ କେତେଟେ ଖାଇସି, ଲେକିନ୍ ମୋର୍ ହେଇ ହି ପାତଲା ଦେହ ଅଛି, ଲେକିନ୍ ଓଜନ ଅଛେ ମୁଇଁ, ମାନେ 50+ ଅଛେ। ତ ଇନ ମୁଇଁ ଝଟକନା ରାନ୍ଧସି। ଆମର୍ ଦେବ ବାବୁ ବି ଆସିଲେ, ସେ ଫେର୍ ଆସୁନ୍ ଧାପକେ କିନି କେଁ ବୋଲବେ, ଏତ୍କି ବେଲ୍ ହେଲା ରାନ୍ଧି ନେ ସାରବାର୍ ତାଲ୍, ଆର୍ ଗୁଟେ ଆନ୍ମି ବି, ଆର୍ ଗୁଟେ ବିହା ହେମି ମୁଇଁ, ଝଟକନା ରାନ୍ଧି କରି ଖୁଆ ବାବୁଆ ମତେ ବୋଇଲେ କିନି। ମୁଇଁ କାଁ ବୋଲସି, ହଁ ଆନ ଆନ, ମନା ନାଇଁ କରବାର୍, ଲେକିନ୍ ହେତେବେଲେ ସମ୍ଭାଲି କରି ଥିବ, ଯେତେବେଲେ ମହାଭାରତ କର୍ମି ସେତେବେଲେ ସମ୍ଭାଲି କରି ଥିବ ବୋଲସି ଯେ କିନି ସେ ହଁ ତମେ ଦୁଇଟା ଲାଗୁଥିବ। ସେ ଟିଙ୍କୁ ଟିଙ୍ଗାଲୁ ଯେନ୍ତା କମେଡ଼ି ଗୁଟେ ନାଇଁ ଅଛି କେନୁ, ତମେ ଦୁଇଟା ଲାଗୁଥିବ ଆରୁ ମୁଇଁ ତୁମ୍ ପରି ବସିଥିମି, ମୋର୍ ସଙ୍ଗେ ନାଇଁ ଲାଗନା ଆର୍ ଭଲ୍ ହେବା ବୋଲସନ୍। ତାପରେ ତ ତାହାକେ ଛାଡ଼େ ନାଇଁ ନା, ମୁଇଁ ତମର୍ ଲାଗି ସବୁ କିଛି ଛାଡ଼ିକରି ଆସ୍ମି, ଆର୍ ସେ ତମର୍ ଲାଗି ଆସିଲେ ତାହାକେ ତ କିଛି ନାଇଁ କରେ, ଲେକିନ୍ ତମର୍ ଜୀବନ୍ ନାଇଁ ବଚେଇ ଦିଏ ବୋଲସି ବୋଲ। ତ ଏନ୍ତା ମଜାକରେ କହେସନ୍। ଆରୁ ଦେବ୍ ହେନ୍ତା ବି ଆରୁ କେନ ଆରୁ ବାହା ହେବେ କାହାକେ କହ କିନି।
ତ ବସ୍ ଖାଲି ମଜାକ୍ ହେସୁଁ ବୋଲେ ତ। ମୋର୍ ଲାଇଫ୍ରେ କିନି ସବୁ କିଛି, ଏଭ୍ରିଥିଙ୍ଗ, ଏନିଥିଙ୍ଗ, ସବୁ କିଛି, ମୋର୍ ବେଷ୍ଟ ଫ୍ରେଣ୍ଡ, ମୋର୍ ହଜବେଣ୍ଡ, ମୋର୍ ସବୁ କିଛି, ମାନେ ମୋର୍ ମା ବାପା ସବୁ କିଛି ଦେବ୍। ଆରୁ ଆୟୁ ଅଂଶିକାକେ ଯଦି ମୁଇଁ ମା ଗୋ ବୋଲମି ବେଲେ କି ସେ ଆୟୁ ବି ଓ କର୍ବା, ସେ ଅଂଶୀ ବି ଓ କର୍ବା, କାରଣ କିନି ଦୁଇ ଜଣକେ ହିଁ ମୁଇଁ ମା ବୋଲସି। ତ ଇନ କିନି ମସଲା ଭାଜି ଦେଲି, ତାପରେ ପାତଲଘଣ୍ଟା ଟିକେ ବି ଭାଜିଦେବି, ତାପରେ ରାନ୍ଧମି। ଆରୁ କିନି ସୋରଷୋ ବଟା ଦେଲେ ମତେ ଭଲ୍ ଲାଗ୍ସି, ଲେକିନ୍ ଦେବକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଦେବ୍ର ପସନ୍ଦରେ ରାନ୍ଧସି। ଦେବ୍ ତ କମାଲା ବାଲା କହ କିନି, ତ ତାକର୍ ପସନ୍ଦରେ ରାନ୍ଧସି। ଆମେ ଅଦା ବି ନାଇଁ ଦଉଁ, ଅଦା ବଟା ବି ନାଇଁ ଦଉଁ କେବେ ବି। ଯେନ୍ତା କରିବି ରାନ୍ଧିଥ, ଯଦି ସୋରଷୋ ବଟା ଦେଇଛ ମାଛରେ କି ଅଦା ବଟା ଦେଇଛ ମାନେ ସେମାନଙ୍କୁ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆର୍ କମ୍ ମାଛ୍ ରାନ୍ଧୁଛେଁ ବୋଲେ ତ ଏନ୍ତା 5-6 ପିସ୍ ଏନ୍ତା ରାନ୍ଧୁଛେଁ। ତ ଦେଖ, ଆଜି ଫିର୍ ବାପା ମାନେ ତ ନାଇଁ ରହନ୍ ଘରେ, ତ ସକାଳ ବେଲିଆ କାଣା ବାପା ଶାଶୁ ଶ୍ୱଶୁରକେ କାଣା ଦେବ କହ କିନି? ଆରୁ ଯେନ୍ ଦେସି ତାହାକେ ଦେବାକେ ଭଲ୍ ଲାଗ୍ସି, ଯେନ୍ ନାଇଁ ଦିଏ ତାହାକେ ଦେବାକେ ମନ୍ ବି ନାଇଁ ଲାଗେ କହ କିନି? ତ ମାନେ ଦେଖ, ତମର୍ ସାଇଡ଼୍ରୁ ହାତ୍ ଗୁଟେ ବଢ଼ବା ବେଲେ ତ ଆମର୍ ସାଇଡ଼୍ରୁ ହାତ୍ ଗୁଟେ ବଢ଼ବା କିନି? ଆର୍ ଯେନ୍ତାକି ଯେନ୍ମାନେ ଭଲ୍ କମେଣ୍ଟ କରସନ୍ ସେମାନଙ୍କ ସାଙ୍ଗେ ଭଲ୍ କରି କଥା ହେସି, ଯେନ୍ମାନେ ମତେ ଖରାପ୍ କମେଣ୍ଟ କରସନ୍ ତାଙ୍କ ସାଙ୍ଗେ ଖରାପ୍ କରି କଥା ହେସି। ତ ହେନ୍ତା ଯେନ୍ମାନେ ମତେ ମାନେ ଗୁଟେ ସାଇଡ଼୍ରୁ ହାତ୍ ବଢ଼ବା ବେଲେ ଆର୍ ଗୁଟେ ସାଇଡ଼୍ରୁ ବଢ଼ବା, ତ ଆମେ ହେନ୍ତା ଦିଆଅନା ନାଇଁ ହଉଁ ବୋଲ ତ। ତାପରେ ରାନ୍ଧି ସାରଲି କି ଏଇଟା ଆଇସ୍କ୍ରିମ୍ ବନେଇଥିଲି, ଯେନ୍ ବିସ୍କିଟ୍ ଆଇସ୍କ୍ରିମ୍, ତ ସେଟା କାଢ଼ୁଥିଲି। ଆରୁ ହିଟୁ ବି ନାଇଁ ଥିଲା ଯେ ପୁରା ଜମି ଯାଇଥିଲା ଯେ ଚାକୁରେ ପୁରା ମାନେ କେତେ ମୁସ୍କିଲ୍ ସେ ପହେଲା ତ ଗରମ ପାଏନ୍ରେ ଟିକେ ଦେଲି, ଯେନ୍ତାକି ପିଘଲିବା ସାଇଡ଼୍ ସାଇଡ଼୍ରୁ। ତାପରେ ଚକୁରେ ହିଟାଲି, ମାନେ ବିସ୍କୁଟ୍ ଦେଇଛେଁ କିନି, ତ ସେ ପୁରା ଗ୍ଲାସ୍ରେ ଲଟକି ଯାଇଛେ ପୁରା। କେତେ ହଇରାଣ କରିଛେ ମତେ କହନି ନା। ଲେକିନ୍ ବିସ୍କୁଟ୍ରଟା ଆପଣମାନଙ୍କୁ ଭଲ୍ ଲାଗ୍ସି କି ଯେ କମେଣ୍ଟ କରିକରି ବତାବେ। ଇନ କ୍ରିମ୍ ବିସ୍କୁଟ୍ ବଲ ତ ହେନ୍ତା ତ ଆମ ଇନ ଓରିଓ କି ବୋରବନ୍ କି ବର୍ବନ୍ କାଣା କହେସନ୍, ଏନ୍ତା ଚକୋଲେଟ୍ ବିସ୍କିଟ୍ ମାନେ ନାଇଁ ମିଲେ ବଲ ତ, ଯେନ୍ଟା କ୍ରିମ୍ ବିସ୍କିଟ୍ ଗୁଟେ ଅଧେ ମିଲ୍ସି। ତ ସେଟା ଆରୁ ଇଟା କିନି ବହୁତ ସଫ୍ଟ ଥିଲା ବୋଲେ ତ ଉପରେ ପରତ ଟିକେ ଟିକେ ସେ ଆଇସ୍ର ଲାଗି ଯାଇଥିସି, ଲେକିନ୍ ଯେନ୍ ଏରିଆ କିନି ମାନେ ଯେନ୍ ଗୁରସ୍ ଆରୁ ବିସ୍କିଟ୍ରେ ଯେନ୍ ବନିଥିଲା ନାଇଁ କେଁ, ସେ ଏରିଆଟା ବହୁତ ସଫ୍ଟ ଥିଲା, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଯେନ୍ମାନଙ୍କୁ ନାଇଁ ମିଲେ ତ ସେମାନଙ୍କୁ ଟେଷ୍ଟି ଲାଗ୍ବା ଏକା କହ କିନି।
ଖାଇ କରି ଖାଇବ ତ କେନ୍ତା ଲାଗୁଛି?
ଚାମଚ ଦିଅ ନା, ହେ ନା, ହେ ଦିଅ।
ମୁଇଁ ଟିକେ ଖୁଆଇ ଦେସି ତାହେଲେ, ଖୁବ୍ ନାଇଁ ଖାଇଲେ ବି।
ଏ।
କପିରାଇଟ୍ ଆସବା, ମୋବାଇଲ ତ ବନ୍ଦ କର। କେନ୍ତା ଲାଗୁଛି?
ପୁରା ସୁପର ହୋ ମା।
ଦିହେଁ ସାରା ରୁକି ହେଲ ନା।
ରୁକି ନା, ତମର ଏଇଟା ତମର କାରଣ।
କେଁ ଆଇସ୍କ୍ରିମ୍ ବାଗି ଲାଗୁଛି?
ଆଇସ୍କ୍ରିମ୍ ବନେଲା।
ତ କାଣା ବାଗି ଲାଗୁଛି?
ମିଠା ଏନ୍ତା ଲାଗୁଛି।
କେ ମିଠା?
କ୍ରିମ।
ଝୁଟା। ସତ୍ କହ। ବିସ୍କୁଟ ଦେଇଛେ, କେଁ ବିସ୍କୁଟ ବାଗି ଲାଗୁଛି କହ।
ପତଞ୍ଜଳି।
ପାର୍ଲେଜି।
ଦିଅ ଅନୁଯାୟୀ ଆଉ।
ଆଗନେ ଦେଖାଅ, ନାଇଁ ଦିଏ। ମୁଇଁ ବନାଲା ଆଇସ୍କ୍ରିମ୍।
ଆମର ସରଲା ଖାଁ।
ସରଲା।
କେତେବେଳେ ଖାନା ହେବା?
ଏବେ ଖାଇ ଚାଲ।
ତମକେ କାଁ?
ପିଟି ଦେତି କରି କରି ଯେ।
ଆର୍ କେତେ ଟାଇମ୍ ହେଲା ନା ଦେଖୁଛ କି ନି?
ଟୁକା ଟାଙ୍ଗି ଦଉଛନ୍ ମାସକ ଲାଗି। ମାସ କାଲି ଟାଇଟଲ୍ ଦେବି, ମାସକ ଲାଗି ମକେ ମାର ମୁନୁଷ ପିଟଲେ ବୋଲେ। ତମ ଶ୍ୱଶୁର ଘର ଦେଖିବେ। ଆର୍ ସେତେବେଲେ ରହ ଭଞ୍ଜା ପିଲା ମୋର୍ ଟୁକିଲ୍ ନେଲୁ ଆର୍ ପିଟବାର୍ ଲାଗି ମିଛି କାମ ବୁଝଲ? ବୁଝଲ କାଏଁ?
ନାଇଁ ବୁଝବାର ଗୋ।
କହିଦେମି ଆମ ବୁଆକେ ରହ।
जो କହିଦେବ।
ବାବା ଗୋ।
तुम्हारा पिताजी क्या करेगा?
हमको पीटेगा।
अभी नहीं पीटेगा।
ମତେ କାଁ ପିଟବ ହେଥିର୍ ଲାଗି। ଚାଲ ଖାଇ ଚାଲ।
ହେଟା ବି ଦେବ ଖାଁଜେ।
କାଣା?
ସେ କରିଟା।
ହେଁ।
କେନ୍ତା ହେଟା ବା? ହେଟା କେନ୍ତା? ମୁଇଁ ଦେଖ, ମୁଇଁ ମାଛ ମଗାବି।
ପଇସା ମୁଇଁ ଦେବି।
ଦିଅନ୍ତିଲେ।
ନାଇଁ ଦିଅ।
ପଇସା ଦବ ତମେ।
ମୁଇଁ ନାଇଁ ଦିଏ।
ଆରେ ମୁଇଁ ଆମର ଚକ।
ପ୍ରଭୁ ବିରାଜମାନ କରନ୍, ଭାତ ଖନ୍, ତାପରେ ଆମକେ ବି ଅନ୍ନ ଟିକେ ଦର୍ଶନ ହେବା।
Thank you, thank you baby.